ଆପଣଙ୍କର ଆଶୀର୍ବାଦରୁ 2 ବର୍ଷ ଆଗରୁ ଏନ୍ତା 12 ତାରିଖରେ ଆମେ ସମସ୍ତେ ଶପଥ ନେଇଥିଲୁ ଅଞ୍ଚଳର ଡେଭଲପମେଣ୍ଟ କରମୁ ବୋଲିକିରି ପବିତ୍ର ବିଧାନସଭା ଗୃହରେ। ଗତକାଲି ସେଟା ତାର 2 ବର୍ଷ ପୂର୍ତ୍ତି ହେଲା। ଓଡ଼ିଶା ସରକାରର ବି 2 ବର୍ଷ ପୂର୍ତ୍ତି ହେଲା। ମୋର ବି ଆପଣମାନଙ୍କର ଆଶୀର୍ବାଦରେ ବିଧାନସଭା ଯିବାର 2 ବର୍ଷ ପୂର୍ତ୍ତି ହେଲା। 2 ବର୍ଷରେ କାଣା କାମ କରିଛେ, କାଣା ନାଇଁ, ଆପଣମାନେ ସବୁ ଦେଖିଛନ୍ ଆର୍ ଦେଖୁଛନ୍। ଆପଣ ଯେନ୍ ରାସ୍ତାରେ ଆସୁଛନ୍, ସେ ରାସ୍ତା କାଣା ଥିଲା, କାଣା ଅଛେ, ଏଟା ସମସ୍ତେ ଦେଖୁଛନ୍, କେନ୍ ଆଡ଼କେ ବରଗଡ଼ ଗତି କରୁଛେ। ଆମେ ଯେନ୍ ଜାଗାରେ ଅଛୁ, ଇନୁ ଆଗରୁ ଆମର କୁନୁ ଭାଇ କହୁଥିଲେ, ଇନୁ ସୁଗର ମିଲ୍ ଥିଲା, ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା। ଇ ଅଞ୍ଚଳରେ କୁସେର ଚାଷ ହଉଥିଲା, ସବୁବେଲେ ଚଳଚଞ୍ଚଳ ହେଇକିରି ଉଠୁଥିଲା। ଯେନ୍ମାନେ ଇନୁ ବିଗତ ଦିନରେ ସରକାରରେ ରହିଲେ, ଇ ସବୁକେ ବୁଡ଼ାଇ ଦେଲେ। ବୁଡ଼ାଇଲେ କି ନାଇଁ? ଇନୁ ସୂତା ମିଲ୍ ବୁଡ଼ିଗଲା କି ନାଇଁ? ଚିନି ମିଲ୍ ବୁଡ଼ିଗଲା କି ନାଇଁ? ଆଜି ଦିନ ଆସିଛେ, ଆପଣମାନଙ୍କର ସହଯୋଗରେ ଫେର ଚିନି ମିଲ୍କେ ଆରମ୍ଭ କର୍ମା। ଚିନି ମିଲ୍କେ ଜାଗା ବିକଲେ, ଜାଗା ବିକବାର ସାଙ୍ଗେ ସାଙ୍ଗେ ଯେନ୍ ମିଲ୍ଟା ଥିଲା ସେଟାକେ ବି କବାଡ଼ିରେ ବିକିଦେଲେ। ଏ ତ ଏଇଟା କିଏ କବାଡ଼ିରେ ବିକଲା? ସୂତା ମିଲ୍କେ କିଏ ବିକଲା? ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ବି ଡୁବେଇ ଦେଲେ, ନିଃସ୍ୱ କରିଦେଲେ ବରଗଡ଼କେ। ଯେତେବେଲେ 2 ବର୍ଷର ବିକାଶ ଧାରା ଚାଲିଛେ, ଅସହିଷ୍ଣୁ ହେଇ ପଡ଼ିଛନ୍, ଅସହିଷ୍ଣୁ। ପାଞ୍ଚଟା କାମ ଗଲା ବେଲେ ଗୋଟେ କାମ କେନ୍ସି ଜାଗାରେ ନିଶ୍ଚିତ ଭାବରେ ଇଆଡ଼େ ସିଆଡ଼େ ବି ହେଇପାରେ। ଆମେ ଯଦି ବରଗଡ଼ର ବିକାଶ ଚାହୁଁଛୁ, ସବୁ ଜିନିଷକେ ପଜିଟିଭରେ ନେମା, କିନ୍ତୁ ଅସହିଷ୍ଣୁ ହେଇକିରି ବିକାଶକେ ବନ୍ଦ କରାବାରଟା ଏଟା କେତେ ଦୂର ଯୁକ୍ତିଯୁକ୍ତ, ବରଗଡ଼ବାସୀ ତାର ନିଷ୍ପତ୍ତି ନେବେ ଆଗାମୀ ଦିନରେ।